ମୋ ସାନ ପୁଅ ମନ୍ମଥ ରାଉତର ଗୋଟାଏ କଥା ଆମର, କାଇଁ ମୋ ଦି ପୁଅ କ'ଣ ନିକମା? ଗୋଟେ ଡାଇରେକ୍ଟର ଆମେରିକାରେ ବିଶ୍ୱର 7ଟା ବଡ଼ ପାହାଡ଼ରୁ 5ଟା ପାହାଡ଼ ଚଢ଼ିଲାଣି, ସେ କ'ଣ ଗୋଟେ MLA MP ହେବା ପାଇଁ ଅନଫିଟ୍? ନିଜେ ଷ୍ଟେବୁଲ। ଆମେ ସବୁ ନିଜେ ଖଟିକିରି ରୋଜଗାର କରିକି ଲଢ଼ିଛୁ।
ନବୀନ ବାବୁକୁ କଣ ବାୟୋଡାଟା ଫାୟୋଡାଟା ଦେଇଛନ୍ତି ବୋଲି କହୁଛନ୍ତି?
ନବୀନ ବାବୁଙ୍କୁ ବାୟୋଡାଟା ଦେଇନି, ଯେଉଁ ଗୁଡ଼ାକ ଯାଇଥିଲା ପାହାଡ଼ ଚଢ଼ା ଫଟୋ ସେଇ କିମ୍ବଦନ୍ତୀ ଦେଲା, ଭୋଳ ହେଇଗଲା ସେ ଦେଖିକି। ରାଜନୀତି ବିଷୟରେ ମୁଁ ମାନେ ଟାଉଟରି କରେନି। କଂଗ୍ରେସ କେଉଟା ଯେଉଁ ଗପୁଛି ଟାଉଟର ଶୁଣିତା ପୁଅର ମୋର ଯାଇଛି ଏଇଠି, ପୁଅ କେବଳ ତାର ଯେଉଁ ପାହାଡ଼ ଚଢ଼ିଛି ସେଇ ରିମାର୍କ ଦେଇଛି, କଥାବାର୍ତ୍ତା ହେଇଛି। ରାଜନୀତି ବିଷୟରେ ଜଗନ୍ନାଥଙ୍କ ଦ୍ୱାଏ ବିନ୍ଦୁଏ କଥାବାର୍ତ୍ତା ହେଇନୁ। କାହିଁ କ'ଣ ମୋର ଦରକାର ହେଇନା? କ'ଣ ମୋ ପୁଅ ଅନୁପଯୁକ୍ତ? ବଡ଼ ଅନୁପଯୁକ୍ତ ନା ସାନ ଗୋଟେ ଏୟାର ଇଣ୍ଡିଆ ବଡ଼ 5000 ଲୋକକୁ ଏଠି ଚାକିରି କରିଛି, ଚାକିରି କରିକିରି ମଧ୍ୟ ଏଇନା ଦେଇଛି ଓଡ଼ିଶାରେ ବଡ଼। ତେଣୁ କିଛି ଆମେ ବାପ ପୁଅ ବସିକି କିଛି ସ୍ଥିର କରିନୁ। ବାପ ପୁଅ ସ୍ଥିର କରିକି ସାନକୁ ଛାଡ଼ି ଦେଇଛୁ, ତୁ ଯା ଜଟଣୀରେ ବୋଲ ଦିଆହେଇଛି। ତେଣୁ ଯେଉଁ ପ୍ରକାର ବାଜେ କଥା ସବୁ ଗପୁଛନ୍ତି ସୌମ୍ୟ ବାବୁ କିରେ, ସେ ଗୋଟା ଜିତିଲା, ପାହାଡ଼ ଚଢ଼ିକି ଆଇଛି ଏଭରେଷ୍ଟ ଆରମ୍ଭ କରି 5ଟା। ଆମେ ରାଷ୍ଟ୍ରପତି ଦେଖା କଲୁ, ସେ କୁଣେଇଲା ଆସିକିରି ଆନନ୍ଦରେ, ଗଭର୍ଣ୍ଣର କୁଣ୍ଢେଇ ପକେଇଲା, ଧର୍ମେନ୍ଦ୍ର ପ୍ରଧାନ କୁଣ୍ଢେଇ ପକେଇଲା, ନବୀନ ବାବୁ ଭୋଳ ହେଇଗଲେ ତା ସାର୍ଟିଫିକେଟ୍ ଫାଟେ ଦେଖିକିରି ଯେଉଁ ପାହାଡ଼ ଗୁଡ଼ା ଚଢ଼ିକି ଆଇଛି ଗୋଟେ ଓଡ଼ିଆ ଶଳା ପୃଥିବୀରେ ଏଡ଼େ ଏଡ଼େ ପାହାଡ଼ ଉପରେ ଏଭରେଷ୍ଟ ସହ ଗୋଟେ ଓଡ଼ିଆ ଟୋକା ଲଢ଼ିକିରି ବାନା ଉଡ଼େଇଛି, ଜଗନ୍ନାଥ ବାନା, ଜାତୀୟ ବାନା, ପାଇକ ବାନା। ଏଇଟାକୁ ଆଲୋଚନାକୁ ନାହିଁ, କୋଉଠୁ ମୋ ପୁଅ ଚଢ଼ିବ ଚଢ଼ିବ। ଆଏ ଯେଉଁଠି ଚଢ଼ିବ ମୋ ପୁଅ ସେଠି ଦି ପୁଅ ଚଢ଼ିବେ। ସେ ଷ୍ଟେବୁଲ, ସାରା ବିଶ୍ୱ ବୁଲୁଛନ୍ତି, ରୋଜଗାର କରି ପଇସା କମେଇଛନ୍ତି ନୂଆ ଆଇଡ଼ିଆରେ। ଆମେ ତାହେଲେ ରୋଜଗାର କରିକି ଆମେ ଲଢ଼ିଛୁ। ଏଗୁଡ଼ା ବେକାରିଆ ଚର୍ଚ୍ଚା, ଟାଉଟର। ଆମ କଂଗ୍ରେସିଆ ବେଶୀ ଗପୁଛନ୍ତି, ତାଙ୍କ ଦିହରେ ଯାଉନି, ତାଙ୍କ ଜୀବନ ଛାଡ଼ି ଯାଉଛି। ନବୀନରେ କ'ଣ ମାନେ ମୋ ପୁଅ ଗୋଟେ ଏଡ଼େ ବଡ଼ ଆଚିଭମେଣ୍ଟ କରି ଯେଉଁମାନେ ଗପୁଛନ୍ତି, ଯେଉଁ ମିଡ଼ିଆ ହଉ ଯେଉଁ ଲୋକ ହଉ, ନାହିଁ ଅବେ ତମ ପରିବାର କିଏ ବିଶ୍ୱର 7ଟା ପାହାଡ଼ ଚଢ଼ିଯିବେ ଏଭରେଷ୍ଟ ସହ? ଆରେ ସେଥିରେ କ୍ରେଡ଼ିଟ୍ ନାହିଁ, ସେଇଟା ଆମେ ଦେଖେଇଲୁ ମୁଖ୍ୟମନ୍ତ୍ରୀକି, ଏ ପ୍ରାଇମ୍ ମିନିଷ୍ଟରକୁ ଏବେ ଯିବୁ ଆମେ ଦେଖେଇବା ପାଇଁ। ତାମାନେ ଆମେ ପଳେଇବୁ ବିଜେପି କି? ଧର୍ମେନ୍ଦ୍ରକୁ ଦେଖା କଲୁ, ଆମେ ପଳେଇଲୁ ବିଜେପି କି? ଆରେ ଗୋଟେ ଆଚିଭମେଣ୍ଟ କରିଛି ଗୋଟେ ଓଡ଼ିଆ ଟୋକା, 7ଟାରୁ 5ଟା ପାହାଡ଼ ଚଢ଼ିଲାଣି, ସେଇଟାକୁ ଦେଖ। ଭୋଟ ଚିନ୍ତା ନାହିଁ, ମୋ ପିଲାମାନେ ଯେତେବେଳେ ଚାହିଁବେ ସେଠି ଲଢ଼ିବେ, କିଛି ଅସୁବିଧା ନାହିଁ।